ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଆଲୋକ ରଶ୍ମିର ପ୍ରକୃତି କିପରି, ପ୍ରତିଫଳନ କ'ଣ, ପ୍ରତିଫଳନର ନିୟମ କ'ଣ ଏବଂ ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ପ୍ରତିବିମ୍ବର ପ୍ରକୃତି କିପରି। ତ ଆମେ ଏବେ ଦେଖିବା ଯେ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବ କିପରି ସୃଷ୍ଟି ହୁଏ। ବର୍ତ୍ତୁଳାକାର ଦର୍ପଣ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଅବତଳ ଦର୍ପଣ ଏବଂ ଅନ୍ୟଟି ଉତ୍ତଳ ଦର୍ପଣ। ତ ଆମେ ପ୍ରଥମେ ଜାଣିବା ଯେ ଅବତଳ ପୃଷ୍ଠ କ'ଣ ଏବଂ ଉତ୍ତଳ ପୃଷ୍ଠ କ'ଣ। ତ ଆମେ ଗୋଟେ ଉଦାହରଣ ନେବା, ଆମେ ନୀତିଦିନିଆ ବ୍ୟବହାର କରୁଥିବା ଗୋଟେ ଜିନିଷର ଉଦାହରଣ ନେବା, ଯେ ଆମେ ନୀତିଦିନିଆ ବ୍ୟବହାର କରୁଥିବା ଗୋଟେ ଚାମଚର ଉଦାହରଣ ନେବା। ଚାମଚର ଯେଉଁ ଖାଲୁଆ ଅଂଶ ଅଛି ସେଇଟା ହେଲା ଅବତଳ ପୃଷ୍ଠ। ଚାମଚର ଖାଲୁଆ ଅଂଶକୁ ଅବତଳ ପୃଷ୍ଠ ବୋଲି କୁହାଯାଏ ଏବଂ ଉପରକୁ ଉଠିଥିବା ଅଂଶ ବା ବାହାରକୁ ଉଠିଥିବା ଅଂଶକୁ କୁହାଯାଏ ଉତ୍ତଳ ପୃଷ୍ଠ, ଉତ୍ତଳ ପୃଷ୍ଠ। ତ ଆମେ ଏବେ ଦେଖିବା ଅବତଳ ଦର୍ପଣ। ଅବତଳ ଦର୍ପଣ ଏକ ବର୍ତ୍ତୁଳାକାର ଦର୍ପଣ ଏବଂ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ ସେହି ଗୋଲକର କେନ୍ଦ୍ରବିନ୍ଦୁକୁ ବକ୍ରତା କେନ୍ଦ୍ର କୁହାଯାଏ, ଯାହାକୁ ସି ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ଏବଂ ପ୍ରତିଫଳନ ପୃଷ୍ଠ ଅର୍ଥାତ୍ ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଯେଉଁ ଅଛି ସେହି ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ପୋଲ କୁହାଯାଏ, ଯାହାକୁ ପି ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ଏବଂ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ ଅର୍ଥାତ୍ ସିପି ସେହି ଗୋଲକର ବ୍ୟାସାର୍ଦ୍ଧକୁ କୁହାଯାଏ ବକ୍ରତା ବ୍ୟାସାର୍ଦ୍ଧ। ସିପି ହେଲା ବକ୍ରତା ବ୍ୟାସାର୍ଦ୍ଧ। ଏବଂ ଏହି ସିପି ଦେଇ ଅଙ୍କିତ ସରଳ ରେଖା ବା ସିପି ମଧ୍ୟ ଦେଇ ଅଙ୍କିତ ସରଳ ରେଖାକୁ କୁହାଯାଏ ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷ କୁହାଯାଏ। ସିପି ଦେଇ ଅଙ୍କିତ ସରଳ ରେଖାକୁ କୁହାଯାଏ ପ୍ରମୁଖ ଅକ୍ଷ। ଏବଂ ପ୍ରତିଫଳନ ପୃଷ୍ଠ ଯେଉଁ ଅଛି ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠକୁ କୁହାଯାଏ ଦର୍ପଣର ଦ୍ୱାରକ, ଅର୍ଥାତ୍ ଏମ୍ଏନ୍, ଏମ୍ଏନ୍କୁ କୁହାଯାଏ ଦର୍ପଣର ଦ୍ୱାରକ। ମନେ କରାଯାଉ ଏଇଟା ଗୋଟେ ଅବତଳ ଦର୍ପଣ ଏବଂ ଏଇଟା ହେଲା ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷ ଏବଂ ଏହି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଆସୁଥିବା ଆଲୋକ ରଶ୍ମି, ସମାନ୍ତର ହୋଇ ଆସୁଥିବା ଆଲୋକ ରଶ୍ମି ଏକ ବିନ୍ଦୁରେ ମିଳିତ ହୁଅନ୍ତି, ଅର୍ଥାତ୍ ପ୍ରମୁଖ ଅକ୍ଷ ଉପରେ ଥିବା ଏକ ବିନ୍ଦୁରେ ମିଳିତ ହୁଅନ୍ତି, ଯାହାକୁ କୁହାଯାଏ ପ୍ରମୁଖ ଫୋକସ୍, ଯାହାକୁ କୁହାଯାଏ ପ୍ରମୁଖ ଫୋକସ୍। ଏବଂ ଏହାକୁ ଏଫ୍ ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ଏଫ୍କୁ କୁହାଯାଏ ପ୍ରମୁଖ ଫୋକସ୍, ପ୍ରମୁଖ ଫୋକସ୍ କୁହାଯାଏ। ଏବଂ ଏଇଟା କ'ଣ? ସି ଏବଂ ପି, ଅର୍ଥାତ୍ ସିପିର ମଧ୍ୟବିନ୍ଦୁ, ଏଫ୍ ସିପିର ମଧ୍ୟବିନ୍ଦୁ, ସିପିର ମଧ୍ୟବିନ୍ଦୁ। ଏବଂ ଏହି CF equal to PF, CF equal to PF ଏବଂ ଏହାକୁ ଏଫ୍ ଦ୍ୱାରା ଚିହ୍ନିତ କରାଯାଏ, ଯାହାକୁ କୁହାଯାଏ ଫୋକସ୍ ଦୂରତା। ଏଫ୍ ଇକ୍ୱାଲ୍ ଟୁ ହେଲା ଫୋକସ୍ ଦୂରତା, ଫୋକସ୍ ଦୂରତା। ଏବଂ ଏହି ଫୋକସ୍ ଦୂରତା ସିପିର ମଧ୍ୟବିନ୍ଦୁ, ତ ଏଫ୍ ଯେହେତୁ ଏଫ୍ ସିପିର ମଧ୍ୟବିନ୍ଦୁ ଏବଂ CP equal to R, CP equal to R, ତେବେ CF equal to R by 2, ଅର୍ଥାତ୍ CF ଯେଉଁ ଅଛି F equal to R by 2 ଏବଂ this implies that R equal to 2F, ଅର୍ଥାତ୍ ବ୍ୟାସାର୍ଦ୍ଧ R equal to 2F, ଦୁଇ ଗୁଣନ ଫୋକସ୍ ଦୂରତା। ଠିକ୍ ସେହିପରି ଉତ୍ତଳ ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ ସେହି ଗୋଲକର କେନ୍ଦ୍ରବିନ୍ଦୁକୁ ବକ୍ରତା କେନ୍ଦ୍ର କୁହାଯାଏ, ଯାହାକୁ ସି ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ଏବଂ ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଯେଉଁ ଅଛି ସେହି ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ପୋଲ କୁହାଯାଏ, ଯାହାକୁ ପି ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ଏବଂ ସେ ଗୋଲକର ବ୍ୟାସାର୍ଦ୍ଧ ଅର୍ଥାତ୍ ସିପିକୁ କୁହାଯାଏ ବକ୍ରତା ବ୍ୟାସାର୍ଦ୍ଧ ଏବଂ ଏମ୍ଏନ୍କୁ କୁହାଯାଏ ବା ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଯେଉଁ ଅଛି ଏମ୍ଏନ୍କୁ କୁହାଯାଏ ଦର୍ପଣର ଦ୍ୱାରକ। ଏବଂ ସିପି ଦେଇ ଅଙ୍କିତ ସରଳ ରେଖାକୁ, ସିପି ଦେଇ ଅଙ୍କିତ ସରଳ ରେଖାକୁ ପ୍ରମୁଖ ଅକ୍ଷ କୁହାଯାଏ। ତ ଆମେ ଏବେ ଦେଖିବା ଯେ ଉତ୍ତଳ ଦର୍ପଣରେ ଫୋକସ୍ର ପ୍ରକୃତି କିପରି, ଅର୍ଥାତ୍ ଫୋକସ୍ କେଉଁଠାରେ ଥାଏ। ମନେ କରାଯାଉ ଏଇଟା ହେଲା ପ୍ରତିଫଳନ ପୃଷ୍ଠ ଉତ୍ତଳ ଦର୍ପଣର, ଏଇଟା ହେଲା ପ୍ରତିଫଳନ ପୃଷ୍ଠ। ଏବଂ ଯେହେତୁ ପ୍ରତିଫଳନ ପୃଷ୍ଠ ଏବଂ ବକ୍ରତା କେନ୍ଦ୍ର ବିପରୀତ ପାର୍ଶ୍ୱରେ ଥାଏ, ତେବେ ଫୋକସ୍ ମଧ୍ୟ ବିପରୀତ ପାର୍ଶ୍ୱରେ ରହିବ ପ୍ରତିଫଳନ ପୃଷ୍ଠର। ଏବଂ ଯେତେବେଳେ ପ୍ରମୁଖ ଅକ୍ଷ ସହ ଆଲୋକ ରଶ୍ମି ସମାନ୍ତର ହୋଇ ଗତି କରିବ, ସମାନ୍ତର ହୋଇ ଗତି କରିବ ଆଲୋକ ରଶ୍ମି ଯେତେବେଳେ ପ୍ରମୁଖ ଅକ୍ଷ ସହ, ସେମାନେ ଏପରି ଭାବରେ ପ୍ରତିଫଳିତ ହୁଅନ୍ତି ଯେ ଅପର ପାର୍ଶ୍ୱରୁ ଗୋଟିଏ ବିନ୍ଦୁରୁ ଆସିଲା ପରେ ଜଣାପଡ଼ିଥାନ୍ତି। ତ ସେହି ବିନ୍ଦୁକୁ କୁହାଯାଏ ପ୍ରମୁଖ ଫୋକସ୍, ଯାହାକୁ ଏଫ୍ ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ଏଠାରେ ମଧ୍ୟ ଏଫ୍ ସିପିର ମଧ୍ୟବିନ୍ଦୁ, ଏଫ୍ ସିପିର ମଧ୍ୟବିନ୍ଦୁ। ଏବଂ ଅବତଳ ଦର୍ପଣରେ କ'ଣ ହୋଇଥାଏ? ଅବତଳ ଦର୍ପଣରେ ଫୋକସ୍ ଏବଂ ବକ୍ରତା କେନ୍ଦ୍ର, ଫୋକସ୍ ଏବଂ ବକ୍ରତା କେନ୍ଦ୍ର ପ୍ରତିଫଳନ ପୃଷ୍ଠର ପାର୍ଶ୍ୱରେ ଥାନ୍ତି, ପ୍ରତିଫଳନ ପୃଷ୍ଠର ପାର୍ଶ୍ୱରେ ଥାନ୍ତି। ଅର୍ଥାତ୍ ପ୍ରତିଫଳନ ପୃଷ୍ଠ, ଫୋକସ୍ ଏବଂ ବକ୍ରତା କେନ୍ଦ୍ର ଏକା ପାର୍ଶ୍ୱରେ ରହିଥାନ୍ତି ଅବତଳ ଦର୍ପଣରେ। କିନ୍ତୁ ଉତ୍ତଳ ଦର୍ପଣରେ ପ୍ରତିଫଳନ ପୃଷ୍ଠ ଏବଂ ଫୋକସ୍ ଆଉ ବକ୍ରତା କେନ୍ଦ୍ର ବିପରୀତ ପାର୍ଶ୍ୱରେ ଥାନ୍ତି। ଏଫ୍ ଓ ସି ପ୍ରତିଫଳନ ପୃଷ୍ଠର, ପ୍ରତିଫଳନ ପୃଷ୍ଠ ର ବିପରୀତ ପାର୍ଶ୍ୱରେ ଥାନ୍ତି, ବିପରୀତ ପାର୍ଶ୍ୱରେ ଥାନ୍ତି। ତମେ ଏବେ ଦେଖିବା ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିଫଳିତ ରଶ୍ମି ଚିତ୍ର କିପରି ହୋଇଥାଏ। ପ୍ରଥମେ ନେବା ଅବତଳ ଦର୍ପଣ। ଅବତଳ ଦର୍ପଣ ମନେ କରାଯାଉ ଏହା ହେଲା ଗୋଟେ ଅବତଳ ଦର୍ପଣ ଏବଂ ଏହାର ମଧ୍ୟବିନ୍ଦୁକୁ ପି କୁହାଯାଏ ଏବଂ ପି ଦେଇ ଅଙ୍କିତ ସରଳ ରେଖାକୁ କୁହାଯାଏ ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷ। ଏବଂ ଏହା ହେଲା ପ୍ରତିଫଳନ ପୃଷ୍ଠ। ଏବଂ ଆମେ ଜାଣିଛୁ ଯେ ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଏବଂ ଫୋକସ୍ ଗୋଟିଏ ପାର୍ଶ୍ୱରେ ଥାନ୍ତି, ଗୋଟିଏ ପାର୍ଶ୍ୱରେ ଥାନ୍ତି। ତ ଯେତେବେଳେ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଆଲୋକ ରଶ୍ମି ଗତି କରୁଥାଏ, ପ୍ରତିଫଳିତ ହେଲା ପରେ ତାହା ପ୍ରମୁଖ ଫୋକସ୍ ଦେଇ ଗତି କରିଥାଏ। ତ ଆମେ ଜାଣିଲେ ଯେ ଆଲୋକ ରଶ୍ମି ଯେତେବେଳେ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରୁଥାଏ, ତାହା ପ୍ରତିଫଳିତ ହେଲା ପରେ ପ୍ରମୁଖ ଫୋକସ୍ ଦେଇ ଗତି କରେ। ଏହା ଘଟେ ଅବତଳ ଦର୍ପଣରେ। କିନ୍ତୁ ଉତ୍ତଳ ଦର୍ପଣରେ କ'ଣ ହୁଏ? ଉତ୍ତଳ ଦର୍ପଣରେ ଉତ୍ତଳ ଦର୍ପଣରେ ଠିକ୍ ସେହିପରି ପି ଥାଏ ଏବଂ ସି ଥାଏ ଏବଂ ଏଫ୍ ଥାଏ। କିନ୍ତୁ ଆମେ ଜାଣିଛୁ ଯେ ପ୍ରତିଫଳନ ପୃଷ୍ଠ ଏବଂ ଫୋକସ୍ ବିପରୀତ ପାର୍ଶ୍ୱରେ ଥାଆନ୍ତି। ତ ଏଫ୍ ଏଠାରେ ରହିବ, ସି ମଧ୍ୟ ଏଠାରେ ରହିବ। ତ ଯେତେବେଳେ ଆଲୋକ ରଶ୍ମି ସମାନ୍ତର ହୋଇ ଗତି କରୁଥାଏ ପ୍ରମୁଖ ଅକ୍ଷ ସହ, ଏଇଟା ହେଲା ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷ। ତ ଯେତେବେଳେ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରୁଥାଏ, ଏପରି ଭାବରେ ପ୍ରତିଫଳିତ ହୁଏ ଯେ ତାହା ଫୋକସ୍ ବା ପ୍ରମୁଖ ଫୋକସ୍ରୁ ଆସିଲା ପରି ଜଣାପଡ଼େ। ଏଇଟା ଗଲା ଯେତେବେଳେ ସମାନ୍ତର ହୋଇ ରଶ୍ମିଟି ଆସୁଥାଏ। ତେବେ ଆଉ ଗୋଟେ କେସ୍ ଅଛି, ଯେତେବେଳେ ଅବତଳ ଦର୍ପଣକୁ ବା ଅବତଳ ଦର୍ପଣ ଆଡ଼କୁ, ଅବତଳ ଦର୍ପଣରେ କ'ଣ ହୋଇଥାଏ? ଫୋକସ୍ ଦେଇ ଗତି କରୁଥାଏ ଆଲୋକ ରଶ୍ମି, ଫୋକସ୍ ଦେଇ ଗତି କରୁଥାଏ ଆଲୋକ ରଶ୍ମି। ଯେତେବେଳେ ଫୋକସ୍ ଦେଇ ଗତି କରୁଥାଏ ଆଲୋକ ରଶ୍ମି, ପ୍ରତିଫଳିତ ହେଲା ପରେ ତାହା ସମାନ୍ତର ହୋଇ ଗତି କରିଥାଏ ପ୍ରମୁଖ ଅକ୍ଷ ସହିତ, ପ୍ରମୁଖ ଅକ୍ଷ ସହିତ। ଅର୍ଥାତ୍ ଯେତେବେଳେ ଆଲୋକ ରଶ୍ମି ପ୍ରମୁଖ ଫୋକସ୍ ଦେଇ ଗତି କରିଥାଏ ଏବଂ ଅବତଳ ପୃଷ୍ଠରେ ପ୍ରତିଫଳିତ ହୋଇ କେଉଁଠାରୁ ଫେରିଥାଏ? ଯେ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଫେରିଥାଏ। କିନ୍ତୁ ଉତ୍ତଳ ଦର୍ପଣରେ କ'ଣ ହୁଏ? ଉତ୍ତଳ ଦର୍ପଣରେ ଯେତେବେଳେ, ତ ଆମେ ଜାଣିଛୁ ଯେ ପ୍ରତିଫଳନ ପୃଷ୍ଠ ଏବଂ ଏଫ୍ ବିପରୀତ ପାର୍ଶ୍ୱରେ ଥାଆନ୍ତି। ତ ଯେତେବେଳେ ଆଲୋକ ରଶ୍ମି ପ୍ରମୁଖ ଫୋକସ୍ ଆଡ଼କୁ ଗତି କରୁଥିବ, ପ୍ରମୁଖ ଫୋକସ୍ ଆଡ଼କୁ ଗତି କରୁଥିବ, ସେତେବେଳେ ପ୍ରମୁଖ ଅକ୍ଷ ସହ ସେ ପ୍ରତିଫଳିତ ହେଲା ପରେ ସମାନ୍ତର ହୋଇ ଫେରିବ। ଏହା ହେଲା ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷ। ଅର୍ଥାତ୍ ଅବତଳ ଦର୍ପଣରେ କ'ଣ ହୁଏ ଯେ ପ୍ରମୁଖ ଫୋକସ୍ ଦେଇ ଆଲୋକ ରଶ୍ମି ଗତି କରୁଥିଲେ ପ୍ରତିଫଳିତ ହେଲା ପରେ ତାହା ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରେ। କିନ୍ତୁ ଉତ୍ତଳ ଦର୍ପଣରେ କ'ଣ ହୁଏ ଯେ ଉତ୍ତଳ ଦର୍ପଣରେ ଆଲୋକ ରଶ୍ମି ଯେତେବେଳେ ପ୍ରମୁଖ ଫୋକସ୍ ଆଡ଼କୁ ଗତି କରୁଥାଏ, ପ୍ରମୁଖ ଫୋକସ୍ ଆଡ଼କୁ ଗତି କରୁଥାଏ, ତାହା ପ୍ରତିଫଳିତ ହେଲା ପରେ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରେ। ଏବଂ ଆଉ ଗୋଟେ ଅଛି ଯେ ଅବତଳ ଦର୍ପଣରେ ଏଫ୍ ଏବଂ ସି ଅଛି। ଆମେ ଜାଣିଛୁ ଯେ ଯେତେବେଳେ ଆଲୋକ ରଶ୍ମି ସି ମଧ୍ୟ ଦେଇ ଗତି କରୁଥାଏ, ଅର୍ଥାତ୍ ବକ୍ରତା କେନ୍ଦ୍ର ମଧ୍ୟ ଦେଇ ଗତି କରୁଥାଏ, ତାର କୌଣସି ବିପଥନ ହୁଏ ନାହିଁ। ଅର୍ଥାତ୍ ସି ମଧ୍ୟ ଦେଇ ବା ବକ୍ରତା କେନ୍ଦ୍ର ମଧ୍ୟ ଦେଇ ଯାଉଥିବା ଆଲୋକ ରଶ୍ମିର କୌଣସି ବିପଥନ ହୁଏ ନାହିଁ ଅବତଳ ଦର୍ପଣରେ ଏବଂ ଉତ୍ତଳ ଦର୍ପଣରେ ମଧ୍ୟ। ଉତ୍ତଳ ଦର୍ପଣରେ ମଧ୍ୟ କ'ଣ ହୋଇଥାଏ? ଉତ୍ତଳ ଦର୍ପଣରେ ଏଫ୍ ଏବଂ ସି ପ୍ରତିଫଳନ ପୃଷ୍ଠର ବିପରୀତ ପାର୍ଶ୍ୱରେ ଥାଆନ୍ତି, ଆମେ ଜାଣିଛୁ। ତ ଯେତେବେଳେ ଆଲୋକ ରଶ୍ମି ସି ଆଡ଼କୁ ଗତି କରୁଥିବ, ଯେତେବେଳେ ଆଲୋକ ରଶ୍ମି ସି ଆଡ଼କୁ ଗତି କରୁଥିବ, ତାହା ପ୍ରତିଫଳିତ ହେଲା ପରେ କୌଣସି ବିପଥନ ହୁଏ ନାହିଁ। ଅର୍ଥାତ୍ ସି ଆଡ଼କୁ ଗତି କରୁଥିବା ଆଲୋକ ରଶ୍ମିର କୌଣସି ବିପଥନ ହୁଏ ନାହିଁ ଉତ୍ତଳ ଦର୍ପଣରେ। ତ ଆମେ ଜାଣିଲେ ଯେ ଅବତଳ ଦର୍ପଣରେ ବକ୍ରତା କେନ୍ଦ୍ର ମଧ୍ୟ ଦେଇ ଯାଉଥିବା ଆଲୋକ ରଶ୍ମିର ବିପଥନ ହୁଏ ନାହିଁ ପ୍ରତିଫଳନ ପରେ ମଧ୍ୟ, ଏବଂ ଉତ୍ତଳ ଦର୍ପଣରେ ବକ୍ରତା କେନ୍ଦ୍ର ଆଡ଼କୁ ଗତି କରୁଥିବା ଆଲୋକ ରଶ୍ମିର ପ୍ରତିଫଳିତ ହେଲା ପରେ ମଧ୍ୟ ତାର କୌଣସି ବିପଥନ ହୁଏ ନାହିଁ। ଏବଂ ଆଉ ଗୋଟେ କେସ୍ ଅଛି ଯେ ତିର୍ଯକ ହୋଇ ଆସୁଥିବା ଆଲୋକ ରଶ୍ମିର କିପରି ପରିବର୍ତ୍ତନ ହୋଇଥାଏ, ତିର୍ଯକ ହୋଇ ଆସୁଥିବା ଆଲୋକ ରଶ୍ମିର କିପରି ପରିବର୍ତ୍ତନ ହୋଇଥାଏ। ତ ଆମେ ଏହା ହେଲା ଅବତଳ ପୃଷ୍ଠ, ଅବତଳ ଦର୍ପଣ ଏବଂ ପୋଲ। ଏଇଟା ହେଲା ପୋଲ, ଏହା ହେଲା ଏଫ୍। ତ ଆମେ ଜାଣିଛୁ ଯେ ଏଫ୍ ଏବଂ ପ୍ରତିଫଳନ ପୃଷ୍ଠ ଏକା ପାର୍ଶ୍ୱରେ ଥାଆନ୍ତି। ତ ଯେତେବେଳେ ପୋଲ ନିକଟରେ ତିର୍ଯକ ହୋଇ ଆଲୋକ ରଶ୍ମି ପଡ଼ିଥାଏ, ତ ସେ ତିର୍ଯକ ହୋଇ ଫେରିଥାଏ ମଧ୍ୟ ପ୍ରତିଫଳିତ ହେଲା ପରେ। ଏବଂ ଏହାର ପ୍ରତିଫଳନ ନିୟମଟି ପାଳନ କରେ ଏଠି ଯେ ଆପତନ କୋଣ ଏବଂ ପ୍ରତିଫଳନ କୋଣ ସମାନ ଭାବରେ ହୋଇ ତାହା ପ୍ରତିଫଳିତ ହୋଇ ଫେରିଥାଏ। ଏବଂ ଉତ୍ତଳ ଦର୍ପଣରେ ମଧ୍ୟ ସେହିପରି, ଯଦି ପି ନିକଟରେ ତାହା ଆପତିତ ହୁଏ, ପି ନିକଟରେ ତାହା ଯଦି ଆପତିତ ହୁଏ, ତାହା ମଧ୍ୟ ସେତିକି ଡିଗ୍ରୀ କୋଣରେ ପ୍ରତିଫଳିତ ହୋଇ ଫେରିଥାଏ ଉତ୍ତଳ ଦର୍ପଣରୁ। ତ ଆମେ ଜାଣିଲେ ଯେ ଅବତଳ ଦର୍ପଣ ହେଉ କିମ୍ବା ଉତ୍ତଳ ଦର୍ପଣ ହେଉ, ତିର୍ଯକ ହୋଇ ଆସୁଥିବା ଆଲୋକରଶ୍ମି ଯଦି ପି ନିକଟରେ ବା ପୋଲ ନିକଟରେ ଆପତିତ ହୁଏ, ତେବେ ତାହା ସମାନ କୋଣର ପରିମାଣରେ ପ୍ରତିଫଳିତ ହୋଇ ଫେରିଥାଏ।